ଗୁଟଖା ବିଜ୍ଞାପନ ନେଇ ଗତ କିଛି ଦିନ ହେବ ସମାଲୋଚନାର ଶିକାର ହେଉଛନ୍ତି ଅକ୍ଷୟ କୁମାର। ଅଭିନେତା ଶାହରୁଖ ଖାଁ ଏବଂ ଅଜୟ ଦେବଗନଙ୍କ ପରେ ଉକ୍ତ କମ୍ପାନୀର ଅଳେଇଚ ଉତ୍ପାଦନ ବିଜ୍ଞାପନରେ ଅଭିନୟ କରିଥିବା ସଦ୍ୟତମ ବଲିଉଡ ଷ୍ଟାର ହେଉଛନ୍ତି ଅକ୍ଷୟ କୁମାର। ପ୍ରଶଂସକମାନେ ତୀବ୍ର ସମାଲୋଚନା କରିବାରୁ ମସଲା ବିଜ୍ଞାପନରୁ ବଲିଉଡ ଅଭିନେତା ଅକ୍ଷୟ କୁମାର ଓହରି ଯାଇଛନ୍ତି। ଏବେ ଅକ୍ଷୟ କୁମାର ତାଙ୍କ ପ୍ରଶଂସକମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କହିଛନ୍ତି କି ସେ ତାଙ୍କ ପ୍ରଶଂସକଙ୍କ ଭାବନାକୁ ସମ୍ମାନ କରନ୍ତି ଏବଂ ଏହି ବିଜ୍ଞାପନରୁ ନିଜର ପଦକ୍ଷେପକୁ ଫେରାଇ ନେଉଛନ୍ତି। ଟ୍ୱିଟରରେ ପ୍ରକାଶିତ ହୋଇଥିବା ଏହି ପୋଷ୍ଟରେ ଅକ୍ଷୟ କୁମାର କହିଛନ୍ତି, "ମୁଁ ମୋର ସମସ୍ତ ପ୍ରଶଂସକ ଏବଂ ଶୁଭେଚ୍ଛୁଙ୍କୁ କ୍ଷମା ମାଗିବାକୁ ଚାହେଁ। ଗତ କିଛି ଦିନରୁ ତୁମମାନଙ୍କ ପ୍ରତିକ୍ରିୟା ମୋତେ ବହୁତ ପ୍ରଭାବିତ କରିଛି। ହେଲେ ମୁଁ ଆଜି ଯାଏଁ କେବେ ତମାଖୁକୁ ସମର୍ଥନ କରିନାହିଁ, ନା ମୁଁ ଆଉ କେବେ କରିବି। ବିମଲ ଇଲାଇଚର ଆସୋସିଏସନ ପରେ ମୁଁ ତୁମର ଭାବନାକୁ ପ୍ରଶଂସା କରେ। ତେଣୁ ସମସ୍ତ ବିନମ୍ରତା ସହିତ ମୁଁ ମୋର ପଦକ୍ଷେପକୁ ପଛକୁ ଫେରାଇ ନେଉଛି।" ଅଭିନେତା ଏହି ପୋଷ୍ଟରେ ଆହୁରି ମଧ୍ୟ ଲେଖିଛନ୍ତି, "ମୁଁ ନିଷ୍ପତ୍ତି ନେଇଛି ଯେ ଏହି ବିଜ୍ଞାପନରୁ ମିଳିଥିବା ସମସ୍ତ ଟଙ୍କାକୁ ଏକ ଉତ୍ତମ କାମରେ ଲଗାଇବି। କିନ୍ତୁ ମୁଁ ତୁମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ମୋର ପରବର୍ତ୍ତୀ ବିକଳ୍ପଗୁଡ଼ିକୁ ଚତୁରତାର ସହ ଭାବିକି ବାଛିବି। ଏହାର ପ୍ରତିବଦଳରେ ମୁଁ ତୁମ ସମସ୍ତଙ୍କଠାରୁ ପ୍ରେମ ଏବଂ ଶୁଭେଚ୍ଛା ଚାହୁଁଛି।" ଏହି ବିଜ୍ଞାପନରେ ସେ ବଲିଉଡ ଅଭିନେତା ଅଜୟ ଦେବଗନ ଏବଂ ଶାହରୁଖ ଖାନଙ୍କ ସହ ଗୁଟଖା ପ୍ରଚାର କରୁଥିବା ନଜର ଆସିଥିଲେ, ଯାହା ସୋସିଆଲ ମିଡିଆରେ ତିନି କଳାକାରଙ୍କ ବିରୋଧରେ ପ୍ରଚାର କରାଯାଇଥିବା ଟ୍ରୋଲ କରାଯାଉଛି। ହେଲେ ବର୍ତ୍ତମାନ ଅକ୍ଷୟ କୁମାରଙ୍କ ଏହି କ୍ଷମା ପ୍ରାର୍ଥନା ସହିତ ଏହି ବିବାଦ ଏହିଠାରେ ଶେଷ ହେବ ବୋଲି ବିଶ୍ୱାସ କରାଯାଉଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।